ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ପାଟିଟା ହିଁ ଶୁଭୁଛି ନା? ସକାଳୁ ସକାଳୁ ଏମିତି ଶୁଭୁଛି ତ। ତ ମୁଁ ତେଲ ଟିକେ ଲଗେଇ ପକାଉଛି। କେତେ ଦିନ ହେଲାଣି ତେଲ ଲଗେଇନଥିଲି। ତାଙ୍କେ ଅଫିସ୍ ବାହାରିଲେଣି ଯିବା ପାଇଁ, ତ ତାଙ୍କ ପାଇଁ କରିସାରିଲିଣି। ତ ରୁଟି ଆଉ କରିଦେଉଛି। କ'ଣ ପାଇଁ ନା ତାଙ୍କେ ଆଉ କିଛି ଖାଇବାକୁ ପସନ୍ଦ କରନ୍ତିନି। ଖାଆନ୍ତି ଉପମା ହେରିକା, ଘରେ ଗଲେ ଖାଆନ୍ତି। ବାହାରୁ ଧରିକି ଯିବା ପାଇଁ ବୋଲେ ରୁଟି ଆଉ ନିଅନ୍ତି। ତ ରୁଟି କରିସାରିଲିଣି। ଆଜି କରିଛି ମଞ୍ଜା ଆଳୁ ମଟର ତରକାରୀ। ଥଣ୍ଡା କରିଦେଇଛି, ନହେଲେ ହାୱାଟା ଗଲେ ଟିକେ ନହେଲେ ଖରାପ ହେଇଯିବ। ମଞ୍ଜା କେତେ ଦିନ ପରେ ଆଣିଛନ୍ତି, ତ ଇଚ୍ଛା ହେଲା ଟିକେ ମଞ୍ଜା କରିଦେଇଛି। ଭାତ ବି ବସେଇ ଦେଲିଣି। ଭାତଟା ହେଇସାରିଲା ପରେ ଯିବି ପୂଜାରେ ଲାଗିବି। ପିଲାମାନେ ଶୋଇଛନ୍ତି ଆହୁରି। ସୁଷମା ଆଜିରେ ଯାଇ ଟିକେ ଶାନ୍ତିରେ ଶୋଇଛି। କ'ଣ ପାଇଁ ନା ଭାବୁଥିବେ ସବୁବେଳେ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର। ଆଉ କ'ଣ କରିବା, ପିଲା ଯାକ ଥଣ୍ଡା ଜ୍ୱର ଲାଗିଥାଉଛି। ତ ଯାଇକି କେତେ ଦିନ ପରେ ଆଜି ଶୋଇଛି। ଥଣ୍ଡା ନହେଲେ କାଶି କାଶି ରାତିରେ ସାରା ଶୋଇପାରୁନି ସେ ଜମା। ଭାତଟା ହେଇସାରିଲା ପରେ ଯିବ। ଗାଧେଇନି, ଧୁଆ ଧୋଇ ପାଣିଟା ରଖିକିରି ରୋଷେଇ କରିଦେଉଛି ସକାଳୁ। କ'ଣ ପାଇଁ ନା ଟାଙ୍କି ପାଣି ପୁରା ଥଣ୍ଡା, ମୁଁ ସେଟା ପଡ଼ିଲା ମାନେ ଦେହ ଖରାପ ହେଇଯିବ ଜାଣିଛି। ଆଉ ଟିକେ ପରେ ଗାଧେଇବି। ଏବେ ସେ 5ଟା ହେଇଛି, ଟାଇମ୍ କିଛି ହେଇନି, ବାହାରି ପଡ଼ିଲାଣି ଯିବା ପାଇଁ। ପିଲାମାନେ ବି ଶୋଇଛନ୍ତି ଆହୁରି। କୁସୁମ ଏପଟେ ଶୋଇଛି। ତାଙ୍କେ ବାହାରୁଛନ୍ତି ଯିବା ପାଇଁ। କେପ୍ କାହିଁକି ତମର ଥଣ୍ଡା ପଡ଼ିବନି ନା? ସେଇଟା ଅଛି, ତାର ଅଛି। ଇଏ ଖଣ୍ଡିଟା ତମର ଭଲ ବଡ଼ ଜ୍ୟାକେଟଟା କୁଆଡ଼େ ଗଲା? ଫୁଲ୍ ହ୍ୟାଣ୍ଡଟା। ହୁଁ। ସେପଟେ ବା ଶୋଇଛି, ଏପଟେ ବାବୁ ଶୋଇଛି ଆହୁରି। ଲାଇଟ୍ ତ ବନ୍ଦ ଅଛି। ସେ କ'ଣ ଯାଇ କ'ଣ ପାଇଁ ନା ମଶୁରୀ ଟାଙ୍ଗି ଦେଇଛି ଦୁଇ ପଟ ଯାଏ। କ'ଣ ପାଇଁ ଏତେ ମଶା, ମଶୁରୀ ଟାଙ୍ଗିବାରୁ ଶୋଉଛନ୍ତି ପିଲା ଯା ଟିକେ ଶାନ୍ତିରେ, ନହେଲେ ବର୍ଷା ବାଡ଼େଇ ବାଡ଼େଇ ରାତି ପାଇ ଯାଉଥିଲା। ହେଇନି ହେଇନି ଟାଇମ୍।
ଯୋଉଟା 5ଟା।
ତମେ କେତେଟା ବେଳୁ ଯାଉଥିଲ?
କେତେବେଳେ? 4ଟାରେ ଯାଉଥିଲି ସେଠିକି। 5ଟା ଅଧେ ଗାଡ଼ିରେ ଗଲି, 4ଟାରେ ସେଠି ଠିଆ ହେଲି ହୋଟେଲ ହେଲେ ବି ଶଳା ସିଟ୍ ଦବନି, ବିଜାର ଠିଆ ହେଇ କଣ କରିବା?
ନିଦ ନିଦ ଲାଗୁଛି। ଚାର୍ଜ ହେଲା? ସେଇଟା ବସେଇଦେଲନି ପିଲାମାନଙ୍କଟା। ଅଳସୁଆ। ନବ ପାଣି ନବ?
ନା।
କ'ଣ ଖୋଜୁଛ? ଏଇ ତରକାରୀ କଭର କରିନି ଆଉ ପଲିଥିନ୍ରେ ଦେଇପରା ହେଲା। ମୁଁ ଥଣ୍ଡା କରିଦେଇଛି ଆହିରି ଭିତରେ ପଶେଇକିରି। ନା ହାୱାଟା ରହିଲେ ଖରାପ ହେଇଯିବ। କ'ଣ ପାଇଁ ନା ମଟର ପଡ଼ୁଛି ନା, ମଟର ପଡ଼ୁଛି, ଖାଇଲା ବେଳକୁ ଖରାପ ହେଇଯିବ। କ'ଣ ଥଣ୍ଡା ପଡ଼ିଲାଣି, ହେଲେ ବି ପାଣି ହେଇଯିବ ହାୱାଟା ରହିଲେ ତରକାରୀଟା। ତାଙ୍କୁ ଭଜା ଇଚ୍ଛା ନାହିଁ ରୁଟିକୁ, ହେଲେ ବି ବାଧ୍ୟ ବାଧ୍ୟତାରେ ଖାଆନ୍ତି। ସେଦିନ ଟିକେ ଟାଇମ୍ ହେଇଯାଇଥିବ, ଭଜା କରିକି ଦେଇଦେଉଛି। ଆଉ ଘାଣ୍ଟ କରିବା ପାଇଁ ଟାଇମ୍ ହେଉନି ନା, କ'ଣ କରିବା? କେତେ ଶୀଘ୍ର ଉଠିଲେ ବି ହେଉନି କୁଆଡ଼େ। ପଲିଥିନ୍ ନେଲ କି ନା ଦେଇ ଆଉ ଗୋଟେ ଅଛି? ତରକାରୀଟା ରଖ ସାଇଜରେ। ଜରି ମୁଁ ସେଟା ପଚାରିଲି ଆଣିକି ନାହିଁ, ମନା କଲ। ଦଉଛି ଦଉଛି। ତମର ଆଉ ପଲିଥିନ୍ ବାହାରୁନି କି ଆଉ ସେଠି? ସେଟା ପଲିଥିନ୍ ଯେ ଫିଙ୍ଗି ଦଉଛ। ପଲିଥିନ୍ ଦି ଦିଟା ଗଲା ବେଳକୁ କେତେ ଯାଏ ଗଲାଣି।
ସେଇଟା କ'ଣଟା?
କଣ?
ହେଇଯାଉଛି ଦି ତରକାରୀ।
ହୁଁ, ବନ୍ଦ କର।
କଫି ଟିକେ ଆଣିବା, ସରିଯାଇଛି। କଫି ସରିଯାଇଛି 2-3 ଦିନ ହେଲାଣି। ତ ମୁଁ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେ ଯେଉଁ ଘର ପ୍ରତିଷ୍ଠାର। କମିନା ସେ ପାଖାପାଖି ସବୁ ଯାକ ପାହାଡ଼ ଥିଲା। ସେ ପାହାଡ଼ ଯାକ ଦେଖି ମୋତେ ଏତେ ଖୁସି ଲାଗିଲା। ମୁଁ ଯାଇକି ସବୁ ଯାକ ଟିକେ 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 ବୁଲି ବୁଲି ବୁଲିକିରି ବାହାରିକି ଆସିଲି। କ'ଣ ପାଇଁ ନା ଫାଷ୍ଟ ଥର ମୁଁ ବାହାରକୁ ଯାଇଛି, ଯାଇକିରି ବୁଲାବୁଲି ଟିକେ କରିଛି। ନହେଲେ କେବେ ବି ଏମିତି ବାହାରକୁ ଯାଏନି। ଯାଏନି କ'ଣ, ଯିବି, ଯାଇକି ଆସିବି। ଏମିତି ଯିବି କାମରେ ତରେ ତରେ ଯିବି। ଜାଣିଥିବେ ତ, ପିଲାମାନେ ପାଠ ପଢ଼ିଲେ କୁଆଡ଼େ ବି ଯାଇ ହେବନି। ଏମାନଙ୍କ ଟ୍ୟୁସନ୍ ଥିବ। କାଲି ତ ସଣ୍ଡେ ଥିଲା, ସଣ୍ଡେ ପାଇଁ ବୋଲି ମୁଁ ଯାଇପାରିଲି, ନହେଲେ ଯାଇପାରିନଥାନ୍ତି। ତାପରେ ଖୁସି ମା ବି ଯାଇନଥିଲା, ଦେଖିଲେ ମୁଁ ତରତରରେ ଗଲି। ସେ ପାହାଡ଼ ଦେଇକିରି ଆସିଲା ବେଳକୁ ଗୋଟେ ପାହାଡ଼ ଗୋଟେ ପଡ଼ିଲା, ସେଇଟାକୁ ଟିକେ ଦେଖିଦେଲି ଯାଇକି, ଛାଡ଼ି ଦେଖେଇଛି। ତ ବାବୁ ସେ ଜାଗା ବେଶୀ ପସନ୍ଦ। ସେ ରହିକି ତାକୁ ଇଚ୍ଛା ନାହିଁ ଏଠି ରହିବା ପାଇଁ। ସେ ଯଦି ଗୋଟେ ଗୋଟେ ଗାଁଟାକୁ ଯିବ, ମମି ଏଠି 2-4 ଦିନ ରହିକି ଯିବ ବୋଲି କହିବ, ତାକୁ ବେଶୀ ଖୁସି। ହେଲେ ରହିପାରିବେନି, କ'ଣ ପାଇଁ ନା ପଢ଼ୁଛି, ପଢ଼ାପଢ଼ିରେ ଲାଗିବାକୁ ତ ପଡ଼ିବ ନା। ସେଥିପାଇଁ ସେ କେଉଁଠି ଯାଇକି ବି ରହିପାରେନି। କେବେ ବି କୁଆଡ଼େ ଯାଇକି ରହିନାହାନ୍ତି ପିଲା। ହଁ, ଯିବେ ଗଲେ ବ୍ରହ୍ମପୁର ଟିକେ ଯିବେ, ତାଇ ଘରକୁ ଯାଇକିରି ଆସିବେ, ବାସ୍ ସେତିକି। ତା ବିନା କୁଆଡ଼େ ଯିବେନି। ନହେଲେ ତାଙ୍କୁ ଇଚ୍ଛା ଗାଁରେ ଯାଇକି ରହିକି 2-4 ଦିନ ରହିକି ବୁଲାବୁଲି କରି ଆସିବାକୁ। ତା ମନଟା କାଲି ବଡ଼ ଖୁସି ଯାଇକି ଆସିଲାଠୁ। ଏଇଠିକି ଆସେ, ଆସିକି ରହିଯିବା ବୋଲି କହୁଛି ସେ ଜାଗାରେ। କ'ଣ ପାଇଁ ନା ପୁରା ଚାରିଆଡ଼େ ଖୋଲା ଜାଗା, ଯେଉଁ ପବନ ହାୱା ଆସୁଛି, ଯେଉଁ ପାହାଡ଼ ଗଛ ପୁରା ଦେଖିବାକୁ ସୁନ୍ଦର ଲାଗୁଛି। ଧାନ ଗଛ ତ ମୋତେ ବେଶୀ ପସନ୍ଦ। ଆମ ଗାଁରେ ଥିଲାବେଳୁ ଧାନ ଗଛ ଚାରି ସାଇଡ଼୍ ଥିବ, ମୋତେ ବେଶୀ ଇଚ୍ଛା ସେଇଟା ବୁଲାବୁଲି କରିବା ପାଇଁ। ଆଉ ଏବେ କୁଆଡ଼େ ଯାଇ ହେଉନି। ହଁ, ବାହାରନ୍ତୁ, ବାହାରିଲେଣି। ସେ କେପ୍ଟା ମୁଣ୍ଡରେ ଦଉନ, ପିଲାମାନଙ୍କୁ କହୁଛ ଦେବା ପାଇଁ।
ବାସରେ ବଇଲେ ଦେଖ।
ବାସରେ ବଇଲେ। ଫୋନ୍ ଧରିଲ?
ହଁ।
ତୋର ବୁଟ୍ ନେଲନି ପିନ୍ଧିବା ପାଇଁ, ଥଣ୍ଡା ପଡ଼ିଲାଣି ଏବେ। ସପ୍ତାହ ଏଇ ଯେ ଗୁରୁବାରଟା ବେଶୀ ଥଣ୍ଡା ଲାଗିବ ନା। ସେଇଠି ରଖିଛ?
ଏଇଠି ଅଛି।
କେତେ ଅନ୍ଧାର ଅଛି। ପଳେଇ ଆଇଲେ ମଶା, ଦୁଇ ଚାରିଟା ପଳେଇ ଆଇଲେ। ଗେଟ୍ ଖୋଲୁ ଖୋଲୁ ମଶା ପଳେଇ ଆଇଲେ। ଜଗେଇ ଥାଉଛନ୍ତି, ଗେଟ୍ଟା ଖୋଲିବ କେତେବେଳେ, ମୁଁ ଯିବି ଘରକୁ। ତାକେ ପଳେଇଲେ। ଭାତ ବସେଇଛି। ଫୁଲ ଆଜି ଜମା ନାହିଁ, କାଲିର ଫୁଲ ବି ନାହିଁ। କ'ଣ ପାଇଁ ନା ଥଣ୍ଡା ପଡ଼ିଲାଣି, କିଛି ବି ଫୁଲ ବାହାରୁନି। କାଲି ଗେଣ୍ଡୁ ଫୁଲ ବି ଆଙ୍କୁ ମିଳିଲାନି, ନହେଲେ ପୂଜା ସାରି ଦିଅନ୍ତି। ଥଣ୍ଡା ଲାଗୁଛି, ସକାଳୁ ସକାଳୁ ଥଣ୍ଡା ଟିକେ ପଡ଼ିଲାଣି। ପିଲାମାନେ ତ ଶୋଇଛନ୍ତି, କ'ଣ କରିବା? ଭାତଟା ଗାଳିଦେବା ଟିକେ ଯାଉ, ଆହୁରି ଅଛି ଅଧଘଣ୍ଟାଟେ। ଅଧଘଣ୍ଟାଟେ ପରେ 6ଟାରେ ବି ଅନ୍ଧାର ହେଇକି ଥିବ ବାହାରଟା। ଫୁଲ ତୋଳିଲେ ହିଁ ପୂଜା କରି ସ୍କୁଲ ଯିବେ କି ନାହିଁ, ଉଠିଲେ ହିଁ ଜଣା ପଡ଼ିବ। ସକାଳୁ ଉଠିଲେ ନା ନିଦ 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 ଖାଲି ଲାଗୁଛି। ଭାତଟା ତ ହବ, ଟାଇମ୍ ଲାଗିବ। ସେ ଗାଳିବା। ଚା ବି ପିଇ ସାରିଲେଣି। ସକାଳୁ ସକାଳୁ ଚା ଟିକେ ପିଇଦେଲେ ଅଳସୁଆଟା ପଳଉଛି, ନହେଲେ ନିଦ ନିଦ ଝାଙ୍କିବ। ମୁଣ୍ଡରେ ଜଟା ଟିକେ ହେଲେ ଛଡ଼େଇବା ଯାଇକରି, କ'ଣ ପାଇଁ ନା ଜଟା ହେଇକି ବୁଜୁଳା ହେଇକି ଅଛି ପଛପଟେ। କାଲି ଧାନ ଗଛ ବି ଦେଖେଇଛି। ଧାନ ଗଛ ମୁଁ ଛୋଟବେଳେ ନେଇକି ଗାଁ ଗହଳିରେ ଜାଣିଥିବେ, ଧାନ ଗଛ ଦେଖିବାକୁ ମିଳୁଥିଲା, ବାଦାମ ଲଗାଉଥିଲେ ମିଳୁଥିଲା, ବିଲ ବାଡ଼ିର କାମ ଦେଖିବାକୁ ମିଳୁଥିଲା। ତ ଘର ଭିତରେ ରହିଲେ ବି ପାଖାପାଖି ଥିଲା ତ ଦେଖି ଦେଖି ଟାଇମ୍ ପଳାଉଥିଲା। ଏଇଠି ନେଇକି କୁଆଡ଼େ ଗୋଟେ ବାହାରକୁ ଗଲେ ଏତେ ଖୁସି ଲାଗୁଛି, ଆସିବାକୁ ଇଚ୍ଛା ହେଉନି। ହେଲେ ବି କ'ଣ କରିବା? ପୂଜା ସରିବ, ପିଲାମାନେ ସ୍କୁଲ ଯିବେ। ଆଉ ବା କ'ଣ ଦେଖେଇବି? ଆଜି ସକାଳୁ ଦେଖେଇଲେ ଘାଣ୍ଟ ଭାତ ଏକା, ଆଉ କିଛି କରିବିନି। କ'ଣ ପାଇଁ ନା କ'ଣ କରିବି ଆଉ, ଡେଲି ଡେଲି କ'ଣ କରିବା? ଘାଣ୍ଟ, ମଞ୍ଜା ଘାଣ୍ଟ, ମଟର ବଡ଼ି ହେଇଛି, ଭଲ ଲାଗିବ ଖାଇବା ପାଇଁ। ଖାଇନି ତ କ'ଣ କହିବି? ହଉ, ରଖୁଛି।